ରେଷ୍ଟୁରାଣ୍ଟ ଆଉ ଢାବାରେ ଡିମାଣ୍ଡ ନେଇଥାଏ ଏଇ ବଟର୍ ଚିକେନ୍। ଏଇ ଚିକେନଟି ସଫ୍ଟ ସଫ୍ଟ ଆଉ କ୍ରିମି କ୍ରିମି ବନିଥାଏ। ଏଇ ବଟର୍ ଚିକେନଟି ଏତେ ସୁଆଦିଆ ଯେ ଆପଣ ଥରେ ଘରେ ବନେଇକି ନ ଖାଇଲେ ୟାର ସ୍ୱାଦ ଜାଣିପାରିବେନି। ଆପଣ ଘରେ ନିଶ୍ଚୟ ଥରେ ମାତ୍ର ବନେଇକି ୟାର ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣମାନଙ୍କୁ ଏଇ ବଟର୍ ଚିକେନର ରେସିପିଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହାଇ ଗାଇସ୍, ମୁଁ ପ୍ରମିତା ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋରି ପରି ମମ୍ମି କିଚେନ୍ ଚ୍ୟାନେଲକୁ। ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନରେ ମୁଁ ପକାଇଦେଲି ଦହି। ଦହିଟିକୁ ଆପଣ ଛାଙ୍କିକିରି ନେବେ ଶୁଖିଲା କରିକି। ତାପରେ ମୁଁ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଚିକେନ୍ ମସଲା 1 ଚାମଚ। ତାପରେ ମୁଁ ଏଠି ଗୋଟେ ଲେମ୍ବୁର ରସ ଚିପୁଡ଼ିକି ତା'ର ମଞ୍ଜିଟିକୁ ବାହାର କରି ମୁଁ ସେଥିରେ ଢାଳିଦେଲି। ତାକୁ ମୁଁ ହାତରେ ଭଲ ଭାବରେ ପୁରା ଗୋଳେଇଦେଲି। ଦେଖିପାରୁଥିବେ, ମୁଁ ଏଠି ବୋନ୍ ବାଲା ଚିକେନ୍ ନେଇଛି। ଆପଣ ଚାହିଁଲେ ବୋନ୍ ବାଲା ନ ନେଇ ଖାଲି ଚିକେନ୍ ମଧ୍ୟ ନେଇପାରିବେ। ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ମୁଁ ବଟରକୁ ତରଳେଇକି ମୁଁ ସେଥିରେ ଢାଳିଦେଲି। ତାପରେ ଆଉ ଥରେ ଟିକେ ମ୍ୟାରିନେଟ୍ କରିଦେଲି। ତାପରେ ଆମେ ତାକୁ କ'ଣ କରିବା ନା ଅଧଘଣ୍ଟାଏ କଭର୍ କରିକି ଛାଡ଼ିଦେବା। ଏଇଠି ମୁଁ ଚିକେନଟିକୁ ଅଧଘଣ୍ଟାଏ ଛାଡ଼ିଲି, କାରଣ ମୋର ଏଇଟା ବର୍ନ ଚିକେନ୍। ତ ଆପଣ ଯଦି ଖାଲି ଚିକେନ୍ ନେଉଛନ୍ତି, ତେବେ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି କଭର୍ କରି ରଖିପାରିବେ। ତାପରେ ମୁଁ ପ୍ୟାନ୍ରେ ତେଲ ଦେଇ ଚିକେନ୍ ଗୁଡ଼ାକ ମୁଁ ହାଲକା ଫ୍ରାଏ କରିନେଲି। ଚିକେନ୍ ଗୁଡ଼ାକୁ ଏଠି ବେଶୀ ଫ୍ରାଏ କରିବା ଦରକାର ନାହିଁ, ଖାଲି ଏପଟ ସେପଟ ନଉଟେଇକି ହାଲକା ଫ୍ରାଏ କରିବା ଆମେ। ଦେଖିପାରୁଥିବେ, ମୁଁ ସବୁ ଚିକେନ୍ ଗୁଡ଼ାକ ଏଠି ତେଲରେ ପକାଇଦେଲି। ଆପଣ ଚିକେନଟିକୁ ବିଲକୁଲ ବି ଛାଣିବେନି। ଛାଣିବା ଦ୍ୱାରା ତା'ର ଯେଉଁ ମସଲା ଗୁଡ଼ାକ ସବୁ ବାହାରିଯିବ ତେଲରେ। ଏମିତି ହାଲକା ଫ୍ରାଏ କରିବେ ଅଳ୍ପ ଟିକେ ତେଲ ଦେଇ। ଏଇଠି ମୋର ଦେଖିପାରୁଥିବେ, ଚିକେନଟି ଗୋଟେ ପଟ ହେଇଗଲାଣି। ତାପରେ ମୁଁ ଆର ପଟ ନଉଟେଇ ଦେଲି। ଏମିତି କରି ମୁଁ ସବୁ ଚିକେନ୍ ଗୁଡ଼ାକ ଫ୍ରାଏ କରିଦେଲି। ଦେଖନ୍ତୁ, ତାପରେ ଏଇ ଫ୍ରାଏଡ଼୍ ଚିକେନ୍ ଗୁଡ଼ାକ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଫ୍ରାଏ କରିଥିବା ଚିକେନକୁ ଆମେ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସ୍। ପ୍ୟାନ୍ରେ ଦେଇଦେଲି ମୁଁ ତେଲ। ତାପରେ ଚାରୋଟି କଟା ପିଆଜ ଦେଇଦେଲି। ପିଆଜକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ତେଲରେ ଭାଜି ନେବା। ଦେଖିପାରୁଥିବେ, ପିଆଜଟି ଆମର ହାଲକା ଗୋଲ୍ଡେନ୍ ହେଇଗଲାଣି। ତାପରେ ମୁଁ ସେଥିରେ ପକାଇଦେଲି ରସୁଣ। ମୁଁ ମାତ୍ର ଏଠି ଗୋଟେ ରସୁଣ ୟୁଜ୍ କରିଛି। ତାପରେ ଅଳ୍ପ ଛୋଟ ଖଣ୍ଡ ଅଦା ମଧ୍ୟ ପକାଇଦେଲି। ଆପଣ ଚିକେନର କ୍ୱାଣ୍ଟିଟି ହିସାବରେ ଅଦା ରସୁଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକିରି ପକାଇଦେଲି। ତାପରେ ଦେଇଦେଲି କିଛି ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଚିକେନର ଟେଷ୍ଟଟି ବହୁତ ଭଲ ଆସିଥାଏ। ତାପରେ ଏଥିରେ ମୁଁ ଚାରି ପାଞ୍ଚଟି କାଜୁ ଦେଇଦେଲି ଆଉ 4ରୁ 5 ଖଣ୍ଡ ନଡ଼ିଆ ମଧ୍ୟ ଦେଇଛି। ନଡ଼ିଆଟି ଏଠି ଆମର ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦିଅନ୍ତୁ ବା ଆକୁ ସ୍କିପ୍ କରନ୍ତୁ। ତାପରେ ୟାକୁ ଆମେ କ'ଣ କରିବା ନା ତେଲରେ ୟାକୁ କିଛି ସମୟ ଭାଜି ନେବା। ଏଇଠି ଦେଖିପାରୁଥିବେ, ଯେଉଁ ମସଲା ଗୁଡ଼ାକ ନେଇଥିଲେ ଏଇଟା ପୁରାପୁରି ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବା। ଏଇଠି ମୁଁ ଦେଇଦେଲି କିଛି ଗୋଟା ମସଲା: ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ବଟର୍ ଚିକେନ୍ ମସଲା। ଏଇ ମସଲାରୁ ମୁଁ 2 ଚାମଚ କରି ପକାଇ ଦେଇଛି। ଏଇ ମସଲାଟି ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ସବୁଆଡ଼େ ମିଳିଯିବ। ଏଇ ବଟର୍ ଚିକେନ୍ ମସଲାକୁ ପକାଇ ସାରିଲା ପରେ କିଛି ସମୟ ଘାଣ୍ଟି ନେଲି। ତାପରେ ସେଥିରେ 1 କପ୍ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆକୁ ଆମେ 2 ମିନିଟ୍ କଭର୍ କରିଦେବା। ଏଇଠି ଆମର ମସଲାଟି ପୁରାପୁରି ସିଝିଗଲାଣି। ତାପରେ ଆମେ ଆକୁ କ'ଣ କରିବା ନା ମିକ୍ସି ଜାର୍ରେ ଟ୍ରାନ୍ସଫର୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଆମେ ଗୋଟେ ପୁରାପୁରି ଫାଇନ୍ ପେଷ୍ଟ କରିନେବା।
ପେଷ୍ଟଟିର ଟିକେ ବି ଖଦଡ଼ ରଖିବାନି, କାରଣ ଏଇଟା ହେଲା ଆମର ବଟର୍ ଚିକେନ୍। ଚିକେନଟି ଆମର ପୁରା କ୍ରିମି କ୍ରିମି ହେବା ଦରକାର। ସେଥିପାଇଁ ଆମେ କ'ଣ କରିବା ନା, ମସଲାଟିକୁ ପୁରା କ୍ରିମ୍ ପରି ପ୍ଲେନ୍ କରିକିରି ବାଟି ନେବା। ଏବେ ଏଇଠି ଦେଖନ୍ତୁ, କେତେ ପ୍ଲେନ୍ ହେଇଛି ଆମର ମସଲାଟି। ମୁଁ ତାକୁ ଚାମଚରେ ବାହାର କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ପ୍ଲେନ୍ ହେଇଛି। ଯଦି ବା ଆପଣଙ୍କର ଟିକେ ଟିକେ ଖଦଖଦଡ଼ିଆ ଥିବ, ତେବେ ଆପଣ ଆକୁ ଛାଙ୍କିଦେବେ। ତାପରେ ମୁଁ ପ୍ୟାନ୍ରେ ବଟର୍ ଦେଇଦେଲି। ତାପରେ ଦେଇଦେଲି ରିଫାଇନ୍ ଅଏଲ୍। ଏଠି ଆପଣ ସୋରିଷ ତେଲର ବ୍ୟବହାର କରିବେନି। ରିଫାଇନ୍ ତେଲର ବ୍ୟବହାର କଲେ ବଟର୍ ଚିକେନଟି ବେଶୀ ଟେଷ୍ଟ ହେଇଥାଏ। ଆଉ ଆମର ଏଠି ତେଲରେ କିଛି ବି ପକାଇବା ଦରକାର ନାହିଁ। ସିଧା ଆମେ ମସଲାଟିକୁ ସେ ତେଲରେ ଢାଳିଦେବା। ମସଲାଟିକୁ ଆମର ବି ବେଶୀ ସମୟ କଷେଇବା ଦରକାର ନାହିଁ, କାହିଁକି ନା ଏଇ ମସଲାଟି ପୂର୍ବରୁ ସବୁ ତେଲରେ ଭଜା ହେଇସାରିଛି। ମସଲାଟିକୁ ଆମେ ମାତ୍ର 2 ମିନିଟ୍ ସିଝେଇବା। ମସଲାଟିକୁ କିଛି ସମୟ ଘାଣ୍ଟି ସାରିଲା ପରେ ସେଥିରେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର। ଏଠି ମୁଁ କେବଳ ଲୁଣ ଆଉ ହଳଦୀ ପାଉଡ଼ର ଦେଇଛି, ଆଉ କିଛି ମସଲା ମୁଁ ଦେଇନି, କାରଣ ଆମେ ପୂର୍ବରୁ ସବୁଯାକ ମସଲା ଆମେ ପକାଇ ଦେଇଥିଲେ। ମସଲାଟିକୁ ଟିକେ ଘାଣ୍ଟି ସାରିଲା ପରେ ତାପରେ ଯେଉଁ ଫ୍ରାଏ କରି ରଖିଥିଲି ଯେଉଁ ଚିକେନ୍, ସେଇଟାକୁ ମୁଁ ପକାଇଦେଲି। ଚିକେନ୍ ପକାଇ ସାରିଲା ପରେ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଚିକେନଟିକୁ ଆମେ ମଝିରେ ମଝିରେ ଘାଣ୍ଟି ନେବା, ନହେଲେ ତଳ ଲାଗିଯିବ। ଚିକେନଟି ଆମର ଏଠି ପୁରାପୁରି ସିଝିଗଲାଣି। ତାପରେ ମୁଁ ସେଥିରେ ପକାଇଦେଲି 1 ଚାମଚ ବଟର୍ ଆଉ 1 ଚାମଚ କ୍ରିମ୍। ଏଇଟା ମୋର ହୋମମେଡ଼୍ କ୍ରିମ୍। ଆପଣ ଏଠି ଚାହିଁଲେ ରେଡ଼ିମେଡ଼୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏବେ ଆମର ବଟର୍ ଚିକେନଟି ପୁରାପୁରି ରେଡ଼ି ହେଇସାରିଛି। ଦେଖନ୍ତୁ, ଧନିଆ ପତ୍ର ମୁଁ ସେଥିରେ ଟିକି ଟିକି କରି କାଟି ପକାଇଦେଲି। ଆପଣ ଏଠି ଚାହିଁଲେ କସ୍ତୁରୀ ମେଥି ପତ୍ର ମଧ୍ୟ ପକାଇ ପାରିବେ। କସ୍ତୁରୀ ମେଥି ପତ୍ରରେ ବହୁତ ଫ୍ଲେଭର୍ ଆସିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ମୁଁ ଏଠି କସ୍ତୁରୀ ମେଥିର ବ୍ୟବହାର କରିନି, ଧନିଆ ପତ୍ରର ବ୍ୟବହାର କରିଛି। ରହିଲି, ବାଏ ବାଏ, ଟେକ୍ କେୟାର।